ଯୌତୁକ ଜନିତ ମୃତ୍ୟୁ ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିକୁଦା ବାଲିସାହି ଗ୍ରାମରେ। ଓଷକଣା ଗ୍ରାମର ବଂଶୀଧର ସ୍ୱାଇଁ ଓ ଖୁଲଣା ସ୍ୱାଇଁଙ୍କ ଝିଅ ଚିନ୍ମୟୀ ସ୍ୱାଇଁ ଦୀର୍ଘ 6 ବର୍ଷ ତଳେ ବାଲିକୁଦା ବାଲିସାହି ଗ୍ରାମର ବ୍ରଜବନ୍ଧୁ ପରିଡ଼ା ଓ ଝୁନା ପରିଡ଼ାଙ୍କ ପୁତ୍ର ରାଜେଶ ପରିଡ଼ାଙ୍କୁ ବୈଦିକ ରୀତିରେ ବିବାହଘର ହୋଇଥିଲା ଏବଂ ତାଙ୍କର ଗୋଟେ 3-4 ବର୍ଷର ପୁଅ ମଧ୍ୟ ଅଛି। ଏଠାରେ ଚିନ୍ମୟଙ୍କ ଘର ଲୋକ କହିବା ମୁତାବକ, ଆମର ଯୌତୁକ ବାବଦ ଖଟ, ସୋଫା, ଫ୍ରିଜ୍, ଟିଭି ଏହି ଅଳ୍ପ କିଛି ଜିନିଷ ବାକି ରହିଥିଲା, କିନ୍ତୁ ଆମେ ଡାଉରି ବାବଦକୁ ସବୁ ଟଙ୍କା ସୁନା ଦେଇଥିଲୁ। କିନ୍ତୁ ସେମାନେ ଆମ ଝିଅକୁ ମଝିରେ ମଝିରେ ବାକି ଥିବା ଜିନିଷ ତୋ ବାପାକୁ କହୁନୁ ଦେବେ, ତୋ ବାପା ଆଜି ଯାଏ କ'ଣ ପାଇଁ ଦେଉନି, ଏକଥା କହି ଝିଅ କେବଳ ତା ବୋଉକୁ କହେ, ବାପା ଆଉ ଭାଇକୁ ଜଣାଏ ନାହିଁ। ଏହି କିଛି ଦିନ ତଳେ ବୋଉ ତାର ଭାଇକୁ କହିବାରୁ ଭାଇ ତା ଜୋଇଁ ଆକାଉଣ୍ଟକୁ 30,000 ଟଙ୍କା ପଠାଇଥିଲା। ଆସନ୍ତୁ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ କାହାଣୀ ଝିଅର ବାପା, ବୋଉ ଆଉ ଶାଶୁଙ୍କ ଠାରୁ ଶୁଣିବା।
ଏମିତି ଧରିଛି, ମୁଁ ଖୋଲି ପାରିନି। ଏ ପୁଅ ଟିକେ ଯାଇକିରି ଖୋଲିଦେଲା ଟିକେ ମିଶେଇକିରି।
ହଁ, କିନ୍ତୁ ତମେ ତ ଏବେ କହୁଥିଲ ତମ ପୁଅ ଆଉ ତମେ ଖୋଲିଲ ବୋଲି।
ନାଇଁ, ପୁଅ ଧରିଛି, ମୁଁ ଖୋଲିଦେଲି, ହେଲା ନାଇଁ, ହେଲା ନାଇଁ। ଯେମିତି ସେଇଠୁ ସେ ପୁଅ ଟିକେ ଖୋଲିଦେଲା ନା ଦେଢ଼ଶୁରର ପୁଅ।
କିନ୍ତୁ ତମେ ତ ଏବେ କହୁଥିଲ କି
ଖୋଲିଛି, ହାତ ମାଇଲି, ହେଲା ନାଇଁ, ହେଲା ନାଇଁ। ଟେରିକଟନ ଲୁଗାଟେ।
ମୋ ନାଁ ହର୍ଷଲତା ବିଶ୍ୱାଳ।
ଆପଣ କ'ଣ ହେବେ ମର୍ଡ଼ର?
ମାଇଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏହା କହୁଛି, ମୋ ଭାଣିଜୀକୁ ମାରି ଦିଆହେଇଛି, ମର୍ଡ଼ର, ଡାଉରି।
ଆପଣ କେତେବେଳେ ଆସି ପହଞ୍ଚିଲେ? କେମିତି ଅବସ୍ଥାରେ ଦେଖିଲେ?
ମୁଁ ଆସି ଟିକେ ଡେରି ଅବଶ୍ୟ ପହଞ୍ଚିଥିଲି, କିନ୍ତୁ ମୁଁ ଦେଖିଲି ଝିଅ ମରିକିରି ପଡ଼ିଛି। ତାଙ୍କ ବେକରେ ପୁରା ଯେଉଁ ଗୋଟେ ପୁରା ବଡ଼ ଧରଣର ଦାଗ ବସିଛି।
ସେଇଠୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ଇଏ ଡାଉରି ଡେଥ୍, ଇଏ ପୁରା ଡେଥ୍ ମର୍ଡ଼ର ହେଇଛି। ମୋ ଝିଅ ସୁଇସାଇଡ଼ କରିନି। ଆମକୁ ନ୍ୟାୟ ଦରକାର।
ଆପଣ
ଆସାମୀ, ହଁ, ତାଙ୍କ ମାଆଙ୍କ ଠାରୁ ମୁଁ ଯାହା ଶୁଣିଲି, ସେ ସବୁ ଅଗଜବ କାହାଣୀ। ଏ କାହାଣୀରେ ବିଶ୍ୱାସ କରିବନି, କାରଣ ମୁଁ ନିଜେ ଆଡ଼ଭୋକେଟ୍ ଅଛି। ଏମିତି କେସ୍ କେଉଁଠି ବି ହୁଏନି। ତା ସେ ଯାହା ବି କହିଲେ ବହୁତ ଗଜବ ଥିଲା, କାରଣ ସିଏ କହୁଛନ୍ତି ମୋ ପୁଅ ଓହ୍ଲେଇଲା ଝିଅକୁ, ତାଙ୍କ ପତ୍ନୀଙ୍କୁ ମର୍ଡ଼ର କେସ୍ରେ। ଆଉ ଜଣେ କହୁଛି ନାଇଁ, ସିଏ ଓହ୍ଲେଇଲେ। ତାପରେ ଯଦି ସେ ଓହ୍ଲେଇଥିଲେ, ସେ ପୁଣି ନିଜ ସ୍ତ୍ରୀକୁ ଛାଡ଼ିକି ତାଙ୍କର ଏତେ କ'ଣ ଛାତିରେ ପେନ୍ ହେଲା କି ସେ ପଳେଇଲେ ହସ୍ପିଟାଲ?
ଏ କଥା ନ ଜଣେଇକିରି ପୋଲିସ କି ପଳେଇଥିଲେ?
ହଁ, ପଳେଇଲେ। ଇଏ କେମିତି କଥା? ଇଏ ତ ମୋତେ ଲାଗୁଛି ପୁରା କ'ଣ ଲାଗୁଛି 100% ଇଏ ମର୍ଡ଼ର କେସ୍। ମୁଁ ଚାହୁଁଛି ଆସାମୀକୁ ସଜା ହବ। ଏମାନେ ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଇନାହାନ୍ତି, ଯଦିଓ ଥାନାରେ ବସିଛନ୍ତି। ତାଙ୍କ କହୁଛନ୍ତି, ପୋଲିସ କହୁଛନ୍ତି ଯେ ତା ଥାନାରେ ତାଙ୍କ ହଜବେଣ୍ଡ ଆଉ ବାପା ମାନେ ଶ୍ୱଶୁର ବସିଛନ୍ତି ଥାନାରେ। ତାଙ୍କ ମା ଏଠି ବସିଛି, କେତେବେଳେ କେଉଁ କାହାଣୀ ଶୁଣାଉଛନ୍ତି। ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନାହାନ୍ତି। ପୋଲିସକୁ ତତ୍ପର ହେବା ଦରକାର, ହେଉଛି ଇଏ କରିବା ଦରକାର।
ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ କରିବା କ'ଣ, ଆଗ ଆରେଷ୍ଟ କରିବା ଦରକାର, ତାପରେ ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ପରେ ଆକ୍ୟୁଜଡ ଆରେଷ୍ଟ ହୁଅନ୍ତି।
ଦେଖିକିରି ଏମିତି ପୁଅ ଛିଡ଼ା ଦେଇ, ଶାଶୁ ଶ୍ୱଶୁର ସେମିତି କେହି ନଥିଲେ, ଦେଖିକିରି କାନ୍ଦିଲେ।
ହଁ, କୁହ।
ଆଉ ଆପଣ ଯାହା କରିବେ। ଆଜି ଆମ ପିଲା ଯାଇଛି, କାଲି।
ଆପଣଙ୍କ ନାଁ?
ବଂଶୀଧର ସ୍ୱାଇଁ।
ଆପଣ ଏଇ ଯେଉଁ ମର୍ଡ଼ରର କ'ଣ ହେବେ?
ଝିଅର ବାପା।
ଆପଣ କ'ଣ ଭାବୁଛନ୍ତି, ଏ ଝିଅକୁ ମାରି ଦେଇଛନ୍ତି?
ଯୌତୁକ ନେଇକରି ଝିଅକୁ ମାରି ଦେଇଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଶାଶୁ ଶ୍ୱଶୁର ଜ୍ୱାଇଁକି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ କରିକି ତାକୁ ନ୍ୟାୟ ବିଚାର କରିବେ।
ଆପଣ କିଛି ଯୌତୁକ ଫୌତୁକ ବାକି ଥିଲା କି?
ବାକି ଅଛି, ଖଟ ଅଛି, ଫ୍ରିଜ୍ ଅଛି, ଟିଭି ଅଛି। ଟିଭି ଫ୍ରିଜ୍ ପାଇଁ 50-60 ହଜାର ଟଙ୍କା ଡିମାଣ୍ଡ କରୁଛନ୍ତି।
ଝିଅ
ଝିଅ କହିଲା ଯେ ମୋର ଟିଭି ଫ୍ରିଜ୍ ଆମ ଘରେ ଅଛି, ମୋତେ ପଇସା ଦେଇଦେବ। 23,000 ଟଙ୍କା ପୁଅ ଜ୍ୱାଇଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛି ଏବେ ମାସେ 2 ମାସ। ତାଠୁ ଆଉ 30,000 କହିଥିଲେ। ମୁଁ କହିଲି ହଉ, ଏଇ 10 ବିଶ୍ୱକର୍ମା ପୂଜା ଅଛି, ଖଟଟା ତିଆରି ହେଉଛି, ଖଟଟା ତିଆରି କରିକିରି ମୁଁ ପୂଜା ବାଦ ଟଙ୍କା ପଇସା ଖଟ ନେଇକିରି ପହଞ୍ଚେଇବି। ତା ଭିତରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗରେ ଝିଅ ସାଙ୍ଗରେ ସେମାନେ ଶ୍ୱଶୁର ପାଟି।
ଆପଣଙ୍କ ଝିଅ ମଝିରେ ମଝିରେ ଜଣାନ୍ତି ଏ ନିର୍ଯାତନା?
ନାଇଁ, ଇଏ ନିର୍ଯାତନା କଥା ମାନେ ବାହାରୁ କିଛି ଜଣାନ୍ତିନି। ସେ ଚୁପ୍ ହିଁ ରହିବ, ମାନେ ଏତେ ଶାନ୍ତ, ଏ କଥା କାନକୁ ଦି କାନ କରେନି, କାହିଁକିନା ବାପା ମା ଭାଇଙ୍କର ଇଜ୍ଜତ ଯିବ ବୋଲି। ସେ କେବଳ ମୋତେ ଯାହା ଟିକେ ହୁଏ, ମୋତେ ଖାଲି ଏତିକି ଜଣେଇଦିଏ। ବାପା କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା, 7ଟା 8ଟା ସୁଦ୍ଧା ଫୋନ୍ କରିଦେଲେ। ମୋତେ କହିଲା, ବାପା, ଯେଉଁ ଖଟ ତିଆରି କରୁଛ, ଖଟ ତୁରନ୍ତ ତିଆରି କରିଦିଅ, ଆଉ ଟଙ୍କା ଯେଉଁ ଦେଇଛ 23,000, ଆଉ 30,000 ଟଙ୍କା ତୁମେ ଆଣିକିରି ଆସିକି ଦେଇକିରି ଯିବ। ମୁଁ କହିଲି ହଉ, କିଛି ନାହିଁ, ପୂଜା ବାଦ ବଢ଼େଇ କହୁଛି ଦେବ ବୋଲି, ଦେଲେ ମୁଁ ଟଙ୍କା ଖଟ ନେଇ ପହଞ୍ଚେଇକି ଦେଇଦେଇ ଆସିବି। ତା ଭିତରେ ରାତିରେ ତାଙ୍କର ନଗେଇଛନ୍ତି ତାଙ୍କ ସାଙ୍ଗରେ, ଆଉ ନଗେଇକିରି ମାନେ ଗାମୁଛା ଭିଡ଼ିକି ତାଙ୍କୁ ମାରିଦେଇଛନ୍ତି। ଆଉ ଘଷିକି କିଛି ଦେଇନି, କିନ୍ତୁ ଗାମୁଛା ଭିଡ଼ାଇକି ମାରିଦେଇଛନ୍ତି। ବର୍ତ୍ତମାନ ମାରିକିରି ଜ୍ୱାଇଁ ଆଉ ତା ଶ୍ୱଶୁର ଫେରାର।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।